So friends, good morning everyone. ଆଜି ହେଉଛି 21 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆସନ୍ତା 23ରୁ ବଢ଼ିବ ରାଜ୍ୟରେ ପୁଣି ବର୍ଷା। ସୂଚନା ଅନୁସାରେ 23ରୁ ପୁଣି ବଢ଼ିବ ବର୍ଷା। ଓଡ଼ିଶାରେ ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଉଥିବା ଲଘୁଚାପକୁ ନେଇ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଓଡ଼ିଶା ଉପରେ ରହିଛି। ତେବେ ଆଗାମୀ 7 ଦିନ ମଧ୍ୟରେ ରାଜ୍ୟରେ ଏବେ ବର୍ଷା ହେବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପ୍ରଥମଟି ଖବର ଆସିଲା, 2024 2025ରୁ ଆରମ୍ଭ ହେଉଥିବା ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଦୁଇଥର ହେବାର ସିବିଏସ୍ଇ ବୋର୍ଡ଼ ପକ୍ଷରୁ ଏକ ବଡ଼ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏବେ ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଦେବାର ଏବେ ପଡ଼ିବ। ଏହି ବର୍ଷଠାରୁ ସିବିଆଇ ସୂଚନା ଦେଇ ନୂଆ ନିୟମ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ପ୍ରଥମେ ପ୍ରାକ୍ଟିକାଲ ପରୀକ୍ଷା, ତାପରେ ଫାଇନାଲ ପରୀକ୍ଷା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏସ୍ଏସ୍ ଗ୍ରୁପ୍ ମହିଳାଙ୍କୁ ନେଇ ବିଜେପି ଏବେ ଫୋକସ୍ ରହିଛି। ସୂଚନା ଅନୁସାରେ ରାଜ୍ୟରେ ଏବେ ଏସ୍ଏଚ୍ ଗ୍ରୁପ୍ ନେଇ ସ୍ୱୟଂ ସହାୟକ ଗୋଷ୍ଠୀରେ 50%ରୁ ଅଧିକ ମହିଳା ଭୋଟ ରହିଛି। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ ଗ୍ରୁପରେ 70 ଲକ୍ଷ ମହିଳା ସଦସ୍ୟ ରହିଛନ୍ତି, ଯାହାକି ବିଜେଡ଼ି ପ୍ରମୁଖରେ ଭୋଟ ବ୍ୟାଙ୍କରେ କୁହାଯାଇଛି। ଅନ୍ୟପଟେ ନିକଟରେ ସରିଯାଇଥିବା ତିନି ରାଜ୍ୟରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ନିର୍ବାଚନରେ ମହିଳା ଭୋଟ ହିଁ ବିଜେପିରେ ଏବେ ଗେମ୍ ଚ୍ୟାଲେଞ୍ଜ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଧାନ ବର୍ତ୍ତମାନ ଏବେ 2000 ଟଙ୍କା କଣ୍ଟାରେ ରଖାଯାଇଛି। ଯଦି ଆପଣମାନେ ଦେଉଛନ୍ତି ସରକାରକୁ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ, ତାହେଲେ ଆପଣମାନଙ୍କୁ 2180 ଟଙ୍କାରେ ଏବେ ଧାନ ବିକ୍ରି କରିପାରିବେ। ଏହି ତାଲିକା ଅନୁଯାୟୀ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଜଳ ଯୋଜନା ସୂଚନା, କିଷାନ କ୍ରେଡ଼ିଟ୍ କାର୍ଡ଼, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଆପଣ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତେବେ ଧାନକୁ ନେଇ ଫାଇନାଲି ଏକ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଖାତ ତଳକୁ ଖସିଲା ବସ୍, ଅଳ୍ପକେ ବଞ୍ଚିଗଲେ ଡ୍ରାଇଭର ହେଲ୍ପର। ସୂଚନା ଅନୁସାରେ ସୁର 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିବା ଦୁର୍ଘଟଣା ପରେ ରାଜପଥର ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାକୁ ନେଇ ଅଧିକ ସମୟ ଧରି ଭୁବନେଶ୍ୱର ବାଲେଶ୍ୱର ଯାଉଥିବା ରାଜପଥରେ ଏକ ରହିଥିବା ଶ୍ରୀଧାମ ମାଧବ ନାମକ ଏକ ତ୍ରୁଟି ବସ୍ ବାଲେଶ୍ୱରରେ ନୟାଗଡ଼କୁ ନେଇ ଯିବା ବେଳେ ଭାର ସମ୍ଭାଳି ନପାରି ରାସ୍ତା ତଳକୁ ଖସି ଯାଇଥିଲେ, ଅଳ୍ପ କେତେ ବଞ୍ଚି ଯାଇଥିଲେ। ପରବର୍ତ୍ତୀ ଖବର ଆସିଲା, ଗରିବ ହିତଗ୍ରାହୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଦେଉଛନ୍ତି ଗରିବ ଲୋକମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ପାଇଁ ସହାୟତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନବୀନ କାର୍ଡ଼କୁ ନେଇ ପୁଣି ସମୟ ସୀମା ବଢ଼ାଇ ଦେଇଛନ୍ତି ଆବେଦନକାରୀମାନଙ୍କର। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ଆବେଦନ କରିପାରିବେ। ଜାନୁଆରୀ 16କୁ ନେଇ ବୃଦ୍ଧି କରାଯାଇଥିବା ବର୍ତ୍ତମାନ ସମୟରେ ଏବେ ରେକର୍ଡ଼ କରାଯାଇଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଛନ୍ତି, ସେମାନେ ଚାହିଁଲେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକଙ୍କ ପୁଣି ଏବେ ଦକ୍ଷତା ସହିତ 40% ହ୍ରାସ ପାଇପାରେ ବୋଲି ରିପୋର୍ଟର ସୂଚନା ମିଳିଛି। ସୂଚନା ଅନୁସାରେ 40% ହ୍ରାସ ହୋଇପାରେ, ଯେଉଁ କାରଣରୁ ବିଶ୍ୱରେ ଖାଦ୍ୟ ଉତ୍ପାଦନ କିପରି କରାଯିବ ସେ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ରାସନ କାର୍ଡ଼ ମାଗଣାରେ ଏବେ ଯୋଗାଇ ଦେଉଛନ୍ତି 5 କେଜି ଚାଉଳ। ତା ସହିତ ଯେଉଁମାନଙ୍କ ରାସନ କାର୍ଡ଼ ପାଇଁ ନୂଆ ରାସନ କାର୍ଡ଼ ଆଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ରାସନ କାର୍ଡ଼ରେ ଏବେ ମିଳିବା ପାଇଁ ଚାହୁଁଛି। ଆପଣମାନେ ଚାହିଁଲେ ଆପଣଙ୍କ ପଞ୍ଚାୟତ ଅଫିସରେ ୱାର୍ଡ଼କୁ ଯାଇ ଆପଣଙ୍କ ରାସନ କାର୍ଡ଼କୁ ଆଣିପାରିବେ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଜାନୁଆରୀରେ ବନ୍ଦ ରହିବ ପ୍ରତି ବ୍ୟାଙ୍କ। ଜାନୁଆରୀ 22ରେ ଏବେ ପ୍ରତିଷ୍ଠା ପାଇଁ ଆରବିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ବନ୍ଦ ରହିବ ପ୍ରତି ବ୍ୟାଙ୍କ, ଅର୍ଥାତ୍ ଆଉ 2 ଦିନ ପରେ ଅଯୋଧ୍ୟା ରାମ ଲଙ୍କାଙ୍କର ପ୍ରତିଷ୍ଠା ହେବ। ଏହି ଅବସରରେ ଅଯୋଧ୍ୟାରେ ସମସ୍ତ ଦେଶରେ ଏବେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବାକୁ ସ୍ଥିର ରଖାଯାଇଛି।
ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନୂଆ ସ୍କିମ୍। ମାତ୍ର 100 ଟଙ୍କା ରଖି ଆପଣମାନେ ପାଇପାରିବେ 3 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏଥିରେ ଆପଣଙ୍କୁ 6.7% ସୁଧ ଆକାରରେ ରିଟର୍ଣ୍ଣ ମିଳୁଛି। ଯଦି ଆପଣମାନେ 5 ବର୍ଷ ଆକାରରେ ମ୍ୟାଚୁରିଟି ରଖନ୍ତି, ତାହେଲେ 3,54,000 ଟଙ୍କା ଆପଣମାନେ ପାଇପାରିବେ। ଏହା ସହିତ ସଞ୍ଚୟ ଅବଧିକୁ 10 ବର୍ଷ ଯାଏଁ ବୃଦ୍ଧି ମଧ୍ୟ କରିପାରିବେ, ତାହେଲେ 6 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବିଜୁଳି ବିଲ୍ ପାଇଁ ବଡ଼ ଖବର। ଯଦି ଆପଣମାନେ ବିଦ୍ୟୁତ ବିଲ୍ ଆପଣଙ୍କର ଅଧିକା ଉଠୁଛି, ତାହେଲେ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ, ଯେଉଁଥିରେ କି ଅଧା ବିଲ୍ ଆପଣଙ୍କର ଛାଡ଼ ହୋଇଯିବ। ତେବେ ସରକାର କାଢ଼ିଥିବା ଏବେ ବିଦ୍ୟୁତ ବିଲ୍, ଏହା ବ୍ୟତୀତ ଯଦି ଆପଣମାନେ ଗିଜର ସହିତ ପରିମାଣ ଗରମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ମୂଲ୍ୟବାନ ଆପଣଙ୍କ ବିଲ୍ କମିଯିବ। ତା ସହିତ ଆପଣମାନେ ସୋଲାର ପ୍ଲେଟ୍କୁ ବ୍ୟବହାର କରି ମଧ୍ୟ ସେଥିର 6 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଯେକୌଣସି ଟିଭି ହେଉ, ଫ୍ରିଜ୍ ହେଉ ଚଲାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ଯୋଜନା ଥିଲେ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାଖରେ ସୁକନ୍ୟା ସମୃଦ୍ଧି ଯୋଜନା ଖାତା ଅଛି ବା ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ମାତ୍ର 250 ଟଙ୍କା ଜମା କରି ଆପଣ ମଧ୍ୟ ପାଇପାରିବେ 2.5 ଲକ୍ଷ ଟଙ୍କା। ଏଥିରେ ପ୍ରତି ହିତକାରୀଙ୍କୁ ଯୋଗାଇ ଦେଉଛନ୍ତି 7.8% ଆକାରରେ ଆପଣମାନଙ୍କୁ ମିଳୁଛି ସୁଧ। ପରବର୍ତ୍ତୀ ଖବର ଆସିଲା, ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ଯଦି ପୁରୀକି ଯାଆନ୍ତି ମହିଳା, ତାହେଲେ 50% ରିହାତି ମିଳିବ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଏବେ 12ଟି ଜିଲ୍ଲାକୁ ନେଇ ସୂଚନା ଦେଇଛନ୍ତି। ବାଲିଗିରା, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଗଡ଼ିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା।
ସୋ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ବଢ଼ିଲା ନବୀନ କାର୍ଡ଼ର ଆବେଦନ ତାରିଖ। ସୂଚନା ଅନୁସାରେ ଜାନୁଆରୀ 16 ପର୍ଯ୍ୟନ୍ତ ଶେଷ ତାରିଖ ରହିଥିଲା, ଏହାକୁ ଜାନୁଆରୀ 26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନେ ଗରିବ ହିତଗ୍ରାହୀମାନେ ଚାହୁଁଛନ୍ତି ନବୀନ କାର୍ଡ଼ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଚାହିଁଲେ ଜାନୁଆରୀ 26 ତାରିଖ ଭିତରେ ନବୀନ କାର୍ଡ଼କୁ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ଏଣିକି ମାସକୁ ମିଳିବ ପନ୍ଦର ହଜାର ଟଙ୍କା। ସୂଚନା ଅନୁସାରେ ଯଦି ମାସକୁ ଆପଣମାନେ ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଏଥିରେ ଆପଣମାନେ ମାସକୁ 5000 ଟଙ୍କା ରଖିପାରିବେ, ନହେଲେ 500 ଟଙ୍କା ରଖିପାରିବେ। ଯେବେ ଆପଣଙ୍କର ବୟସ ହୋଇଯିବ 60 ବୟସ, ସେତେବେଳେ ଆପଣମାନେ 15,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ିକୁ ଅଣ୍ଡାର ଚିନ୍ତା। ଅଣ୍ଡା ବଢ଼ାଉଛି ଅଡ଼ୁଆ। ଖୋଲା ବଜାରରେ ଚଢ଼ଉ ଦରକୁ ନେଇ ପଡ଼ିଛି। ବର୍ତ୍ତମାନ ଅଣ୍ଡାର ଦର 8ରୁ ନେଇ 9 ଟଙ୍କା ପହଞ୍ଚି ଗଲାଣି। ସରକାର ଦେଉଥିବା ଟଙ୍କା ଓ ବଜାର ଦର ଭିତରେ ପାଖାପାଖି 3 ଟଙ୍କା ଫରକ ରହୁଛି। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ଏଣିକି ସୁଧହାର ବଢ଼ିଲା। ସୂଚନା ଅନୁସାରେ ପୂର୍ବରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳୁଥିଲା 8% ସୁଧ, ଏହାକୁ 8.2% ସୁଧ ଆକାରରେ ବଢ଼ାଇ ଦିଆଯାଇଛି। ତେବେ ଆକାଉଣ୍ଟଧାରୀଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ। ଏହି ସ୍କିମ୍ କେବଳ 15 ବର୍ଷ ପର୍ଯ୍ୟନ୍ତ ଝିଅର ଟଙ୍କା ଜମା କରିବାକୁ ପଡ଼ିବ। ଏହାପରେ ଝିଅକୁ 21 ବର୍ଷ ହେବା ମାତ୍ରେ ଟଙ୍କା ମ୍ୟାଚୁରିଟି ହୋଇଯିବ। ପରବର୍ତ୍ତୀ ଖବର ଆସିଲା, ବାର୍ଦ୍ଧକ୍ୟରେ ମିଳିବ ମୋଟା ଅଙ୍କ। ସୂଚନା ଅନୁସାରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଏଫ୍ଡି କରିଥିଲେ ଏବେ କମ୍ପାନୀ ତରଫରୁ 50 ବର୍ଷ ବୟସରେ ଅତି କମରେ ଜଣେ କର୍ମୀକୁ ଦୁଇ ଗୁଣାରେ ରିଟର୍ଣ୍ଣ କରିବ, ଯେଉଁଥିରେ କି 8.15% ସୁଧ ଆକାରରେ ଏଣିକି ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଜରୁରୀ କାମ ଜଲ୍ଦି କରନ୍ତୁ। ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଡବଲ ଫାଇଦା। କୃଷକ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଚାଲିଥିବା ସବୁ ହିତଗ୍ରାହୀଙ୍କ ପାଇଁ ଜଳସେଚନ ଯୋଜନା ଆରମ୍ଭ କରାଯାଇଛି। କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା, ଫସଲ ବୀମା ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ଼, ପ୍ରଧାନ କୁସୁମ ଯୋଜନାରେ ଏବେ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିରେ 16ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀ ଭାଇମାନଙ୍କୁ ମଧ୍ୟ 2000 ଟଙ୍କା ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି ଆକାଉଣ୍ଟକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଚିକିତ୍ସା ଖର୍ଚ୍ଚ, ମହଙ୍ଗା ହୋଇପାରେ ଔଷଧ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତରେ ଥିବା ଧୀରେ ଧୀରେ ଉନ୍ନତି ଘଟୁଛି କାରଣରୁ ଦୁନିଆରେ ଭାରତର ଫାର୍ମାସି କୁହାଯାଏ। ଶସ୍ତା ଔଷଧ ତିଆରି କରିବାରେ
ଭାରତର ସମୟ ତ ନାହିଁ, କିନ୍ତୁ ଆଗାମୀ ଦିନରେ ଏହି ବାସ୍ତବର ପୁଣି ଔଷଧ ଏବଂ ଟ୍ୟାବଲେଟ୍ ଉପରେ ବଢ଼ିପାରେ ଟଙ୍କା ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା ଆୟୁଷ୍ମାନ କାର୍ଡ଼ 2024। ଆୟୁଷ୍ମାନ କାର୍ଡ଼ କିପରି ଆବେଦନ କରିପାରିବେ? ଏସବୁ ପ୍ରମାଣ ଜରୁରୀ ଆବଶ୍ୟକ, ନହେଲେ ଆପଣଙ୍କର ରଦ୍ଦ ହୋଇଯିବ। ସୂଚନା ଅନୁସାରେ ପୁଣି ଆରମ୍ଭ ହେଲା ଆୟୁଷ୍ମାନ ଭାରତ କାର୍ଡ଼ରେ ଲାଭଦାୟକ। ଏଥିରେ ଯାହାର ଲାଭ ଲକ୍ଷ ଲକ୍ଷ ଭାରତୀୟ ମାନେ ପାଇପାରିବେ। ଏହା ସରକାରୀ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଗତରେ ଆୟୁଷ୍ମାନ କାର୍ଡ଼ ଗରିବ ଶ୍ରେଣୀ ଓ ଗରିବ ଲୋକମାନଙ୍କୁ ଦିଆଯିବ।